ନିଶ୍ଚିତ ଭାବେ ଦେଇପାରିବୁ ଆଜ୍ଞା। ଯେତେବେଳେ ଲୋକ ବୁଝିବେ ଯେ ତାଙ୍କରି ଦଳ ହେଉଛି ସମୃଦ୍ଧ ଓଡ଼ିଶା ଦଳ, ତାଙ୍କରି ଭଲ ଚାହୁଁଛି, ତାଙ୍କରି ଭିତରୁ ପ୍ରାର୍ଥୀ ଠିଆ ହେବେ। ଆଉ ସେ ଏରିଆ ଲୋକ ଯେଉଁ ଲୋକ ଭଲ ପାଉଥିବେ ସେଇ ଲୋକ, ଯିଏ ପଇସା ଖାଇବ ନାହିଁ। ପ୍ରଥମ କଥା ହେଲା ରାଜନୈତିକ ଦୁର୍ନୀତି ଦୂର କରିବା ଆଜ୍ଞା। ଆମ MLA ମାନେ ଗୋଟିଏ ଟଙ୍କା ଖାଇବେ ନାହିଁ, ମନ୍ତ୍ରୀ ଖାଇବେ ନାହିଁ, ମୁଖ୍ୟମନ୍ତ୍ରୀ ଖାଇବେ ନାହିଁ। ପ୍ରତି 6 ମାସରେ ଗୋଟେ MLA ପବ୍ଲିକକୁ ଫେସ୍ କରିବ, ସାଧାରଣ ଲୋକଙ୍କୁ। ନାଗରିକ ସମାଜର 3 ଜଣ ପର୍ଯ୍ୟବେକ୍ଷକ ଯିବେ। ଯଦି ସେଠି ପ୍ରମାଣ ହେଲା, 7 ଦିନ ଭିତରେ ପ୍ରମାଣ କରିବେ, ଯିଏ ଆରୋପ କରିବ ଇଏ ପଇସା ଖାଉଛନ୍ତି, ସେ କମିଟି 7 ଦିନ ଭିତରେ ବିଚାରଣା କରିଦେବ। ଯଦି ପଇସା ଖାଉଥିବେ MLA ପଦରୁ ଇସ୍ତଫା ଦେବାକୁ ବାଧ୍ୟ। ରାଜନୈତିକ ତଳ ଲେଭେଲରେ ଯିଏ ରହିଲେ, ଗାଁରେ ଯେଉଁମାନେ ଇନ୍ଦିରା ଆବାସ ପାଇଁ ଅନ୍ୟ ପାଇଁ ପଇସା ନେଉଛନ୍ତି, ସେ ପିଲାମାନଙ୍କୁ ଆମର ଯିଏ ସାଥୀ ହେବେ, ପ୍ରଥମ ବର୍ଷ ଭିତରେ 20,000 ଟଙ୍କା ଇନକମ୍ ମାସକୁ କରିଦେବୁ। ତାପରେ କହିବୁ ଭାଇ ଗୋଟିଏ ଟଙ୍କା ଖାଅ ନା, ଖାଇଲେ ତୁମ ଗୋଛି କାଟିଦେବୁ। ରାଜନୈତିକ କରପସନ୍ ଆମେ ବନ୍ଦ କଲେ ଆଜ୍ଞା, ସରକାରୀ କର୍ମଚାରୀଙ୍କ ସ୍ତରରେ କେତେ କରପସନ୍ ହେବ, କମିଯିବ ନା ନାହିଁ? ଆମେ ବି ତାଙ୍କୁ ନିବେଦନ କରିବୁ ଭାଇ, ଏଇ ଯେଉଁଟା ଦୁଇଟା କଥା କଲେ ଆମେ ଖାଲି ଓଡ଼ିଶାରେ, ଭାରତରେ ଆମେ ଏକ ନମ୍ବର ହେବୁ ନାହିଁ ଭାଇ, ବିଶ୍ୱରେ ଏକ ନମ୍ବର। ଜଗନ୍ନାଥ ଭୂମି ବିଶ୍ୱରେ ଏକ ନମ୍ବର ହେବ। ଓଡ଼ିଆ ବାହାରକୁ ଗଲେ ଆଜ୍ଞା ମୁଣ୍ଡ ତଳକୁ କରିକି ରହୁଛି, ଗରିବ, ଅଳସୁଆ, ହେଇ ହା ଛି ଛାକର। ଯେତେବେଳେ ଓଡ଼ିଶା ବିଶ୍ୱରେ ଏକ ନମ୍ବର ହେବ, ଓଡ଼ିଆ ମୁଣ୍ଡ ଟେକି ଚାଲିବ ନା ତଳକୁ କରି ଚାଲିବ ଭାଇ? ସାଧବ ପୁଅ କଥା କହୁଛନ୍ତି, ବୋଇତ ବନ୍ଦାଣ କରୁଛନ୍ତି, ଏଇ ମାସେ ତଳେ କରିଥିଲେ, କାମ କ'ଣ କରୁଛନ୍ତି ଭାଇ? ଖାଲି ତାଙ୍କ ଗାରିମାରେ ଆମେ ଖାଲି କଥା କହିକି ରହିବା ନା କାମ କରି ଦେଖେଇବା? ଆମେ ତାଙ୍କରି ଦାୟାଦ, ଆମେ ତାଙ୍କଠୁ ବେଶୀ କରିପାରିବୁ। କାହିଁକିନା ଆମେ ସବୁବେଳେ ଚାହୁଁ ଆମ ପିଲାମାନେ ଆମ ଅପେକ୍ଷା ବହୁତ ଭଲ କରନ୍ତୁ, ଆମେ ବେଶୀ। ଏଇଟା ହେଇପାରିବ, ନିଶ୍ଚିତ ହେବ। ଆପଣମାନେ ନିଶ୍ଚିତ ରହନ୍ତୁ, ଆସନ୍ତୁ ମିଶିକିରି ଏଇଟା କରିବା।